ରାତିରେ ଡାକ୍ତରଖାନାରେ କେତେ ସୁରକ୍ଷିତ ମହିଳା ଡାକ୍ତର ଓ କର୍ମଚାରୀ? କୋଲକାତା ଆରଜିକର ମେଡିକାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି। ରୋଗୀଙ୍କୁ ସେବା ଯୋଗାଇ ଦେବାକୁ 24 ଘଣ୍ଟିଆ କାର୍ଯ୍ୟ କରିଥାନ୍ତି ଡାକ୍ତରଖାନାର ମହିଳା କର୍ମଚାରୀ। ସେ ମହିଳା ଡାକ୍ତର ହୁଅନ୍ତୁ ବା ନର୍ସିଂ ଷ୍ଟାଫ୍, ରାତିରେ ମଧ୍ୟ ଡ୍ୟୁଟି କରିଥାନ୍ତି। ରାତିରେ ଡାକ୍ତରଖାନାରେ ମହିଳା କର୍ମଚାରୀଙ୍କ ସୁରକ୍ଷାର ସ୍ଥିତି ପରଖିଥିଲା କଳିଙ୍ଗ TV camera team. Medical college ସମେତ ବିଭିନ୍ନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରିଅଲିଟି ଚେକ୍ କରିଥିଲା ଆଉ ଦେଖିଥିଲା କେଉଁ ପରିସ୍ଥିତିରେ କାମ କରୁଛନ୍ତି ମହିଳା କର୍ମଚାରୀ, ରାତିରେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି। ଡାକ୍ତରଖାନାରେ ସିସିଟିଭି କ୍ୟାମେରା ଲାଗିଥିଲା, କିନ୍ତୁ ରୋଗୀଙ୍କ ସହ ବହୁ ସଂଖ୍ୟାରେ ଆଟେଣ୍ଡାଣ୍ଟ ଆସୁଥିବାରୁ ଅନେକ ସମୟରେ ଚିକିତ୍ସା ବେଳେ ମହିଳା କର୍ମଚାରୀ ଦୁର୍ବ୍ୟବହାରର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି। ସିକ୍ୟୁରିଟି ଗାର୍ଡ ଥିଲେ ମଧ୍ୟ ସେମାନେ ଭିଡ଼ ଆଗରେ ଅସହାୟ ହୋଇପଡ଼ୁଥିବା ମହିଳା କର୍ମଚାରୀ କହିଛନ୍ତି।
ଯେତେବେଲେ ପେସେଣ୍ଟ ଆସୁଛନ୍, ଆମେ ରିସିଭ୍ କରୁଛୁ। ଏନ୍ତା ବି ପେସେଣ୍ଟ ମାନେ ଆଉଛନ୍, ଗୋଟେ ପେସେଣ୍ଟ ସାଙ୍ଗେ ପାଞ୍ଚ ଲୋକ ଛଅ ଲୋକ ଆସୁଛନ୍, ସେଥିରେ ଡ୍ରଙ୍କର୍ସ ମାନେ ବି ଆଉଛନ୍। ମାନେ ସେଟା ଆମେ କିଛି ପ୍ରୋଟେକ୍ସନ୍ ଖାଲି ଚାହୁଁଛୁ।
ମଦ ପିଇକିରି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକିରି ଆସନ୍ତି, ସେମାନେ ଅଯଥା ଯୁକ୍ତି ତର୍କ କରନ୍ତି। ସେଥିପାଇଁ ଆମକୁ ବହୁତ ଡର ଲାଗେ। ହସ୍ପିଟାଲ ଭିତରେ ବି ଡର ଲାଗେ। ଯେତେବେଳେ ଆମେ ଡ୍ୟୁଟି ସରିକିରି ବାହାରକୁ ଯାଉ, ଆମେ ଭାବୁ କି ସେମାନେ କିଛି ଆମ ଉପରେ ରାଗ ରଖିଛନ୍ତି, କିଛିଟା ଆକ୍ସନ୍ ନେଇପାରିବେ ବୋଲି।
ଏଠି ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ଯେମିତି ଆପଣ ଦେଖିପାରିବେ ସିସିଟିଭି କ୍ୟାମେରା ସବୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଯେହେତୁ ଦେଶରେ ଏବେ ଏସବୁ ସିଚୁଏସନ୍ ଗୁଡ଼ାକ ଆରାଇଜ୍ କରୁଛି, ତ ମନରେ ଯାହା ବି ହେଲେ ଟିକେ ଡର ତ ରହୁଛି ଏବେ ହେଲେ ବି।
ସେପଟେ ରାଜ୍ୟରେ ଚତୁର୍ଥ ଦିନରେ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। କୋଲକାତାରେ ମୃତ ମହିଳା ଡାକ୍ତରଙ୍କୁ ନ୍ୟାୟ ପ୍ରଦାନ ଏବଂ ନିଜର ସୁରକ୍ଷା ଦାବିରେ ଧାରଣାରେ ରେସିଡେଣ୍ଟ ଡାକ୍ତର। ରାଜ୍ୟର ମେଡିକାଲ କଲେଜରେ ଜୁନିୟର ଡାକ୍ତର, ରେସିଡେଣ୍ଟ ଡାକ୍ତର ଏବଂ ହାଉସ୍ ସର୍ଜନ, ୟୁଜି ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଓପିଡି ଏବଂ କାଜୁଆଲିଟିରେ ରୋଗୀ ସେବା ବନ୍ଦ ରଖିଥିବା ବେଳେ କେବଳ ଏମର୍ଜେନ୍ସି ସେବା ଜାରି ରହିଛି। ଡାକ୍ତରଙ୍କ ଧାରଣା ଫଳରେ ରୋଗୀ ସେବା ଗୁରୁତର ପ୍ରଭାବିତ ହୋଇଛି। ଦୂର ଦୂରାନ୍ତରୁ ରୋଗୀ ଆସି ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଥିବା ଦେଖାଯାଇଛି।
ଗୋଟେ ପେସେଣ୍ଟ ରିଲେଟିଭ୍ର ବି ସୁରକ୍ଷା ଦରକାର, ପ୍ଲସ୍ ଡାକ୍ତରମାନଙ୍କୁ ବି ସୁରକ୍ଷା। ଯଦି ଡାକ୍ତର ଏଠି ସୁରକ୍ଷିତ ନାହାନ୍ତି, ତ ପେସେଣ୍ଟ କେମିତି ସୁରକ୍ଷିତ ହେବେ? ତ ସବୁ ଜାଗାରେ ଲାଇଟ୍ ଦରକାର, ସିସିଟିଭି କ୍ୟାମେରାସ୍ ଗୁଡ଼ା ଦରକାର।
ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟଠୁ ଆରମ୍ଭ କରି ଏବଂ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳିବା ସହିତ ଯେମିତି ନିରଙ୍କୁଶ ଭାବରେ ସିବିଆଇ ଦ୍ୱାରା ହଉ ମଧ୍ୟ, ଯେମିତି ହଉ, ତାକୁ ଆମର ନ୍ୟାୟ ମିଳିବା ଦରକାର।
ଆଡ଼ମିସନ୍ କରିନାହାନ୍ତି। ମୁଁ ଗୋଟେ ଗଛ ମୂଳେ ଆଜ୍ଞା ରହିଛି ଆଜିକି 5 ଦିନ ଆଜ୍ଞା। ସାର୍ ତ ନାହାନ୍ତି, ମୁଁ ଆମକୁ ଜଣେଇ ପାରୁନୁ ସାର୍ଙ୍କୁ।
ଆଡ଼ମିସନ୍ ହେଇକି ଅଛନ୍ତି ଆମ ପେସେଣ୍ଟ। ସିଲେଇ କରିନାହାନ୍ତି, ସେମିତି ଖୋଲା ଅଛି। କୁଆଡ଼େ ସବୁ ସାର୍ ବି ଦେଖା ତ କରୁଛନ୍ତି ନାହିଁ, କହୁଛନ୍ତି ଷ୍ଟ୍ରାଇକ୍ରେ ଅଛନ୍ତି।
କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ପ୍ରଥମେ ରେସିଡେଣ୍ଟ ଡାକ୍ତର ସଂଘ ଏବଂ ପରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବିକ୍ଷୋଭ କରିଛନ୍ତି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bureau report, Kalinga TV.